ନିଜ ମାଆଙ୍କୁ ହରାଇ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଆଖିରୁ ଲୁହ ଝରାଉଛନ୍ତି ଆଉ ତାଙ୍କ ପାଖରେ ରହି ସାନ୍ତ୍ୱନା ଦେବାରେ ଲାଗିଛନ୍ତି ଓଡ଼ିଆ ସିନେ ତାରକାମାନେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ସିଦ୍ଧାନ୍ତ ମହାପାତ୍ରଙ୍କ ମା କନକ ମହାପାତ୍ରଙ୍କର ମୃତ୍ୟୁ ଘଟିଛି। ଗତ 4 ଦିନ ତଳେ ତାଙ୍କର ମୃତ୍ୟୁ ଘଟିଛି। ଆଉ ବର୍ତ୍ତମାନ ସମୟରେ ଏବେ ସିଦ୍ଧାନ୍ତ ମହାପାତ୍ର ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ନିଜ ମା ବାପା ତାଙ୍କ ପାଖରେ ଥିଲେ ସେ ସବୁ ବାଜି ଜିତି ଯାଉଥିଲେ, ସବୁ ହାରିବା ବାଜି ବି ଜିତି ଯାଉଥିଲେ, ସବୁଥିରେ ସେ ସଫଳ ହେଉଥିଲେ। କାହିଁକିନା ତାଙ୍କ ମାଆଙ୍କ ପାଦ ଛୁଇଁ ସବୁବେଳେ ସେ ନିତ୍ୟ କାର୍ଯ୍ୟକ୍ରମକୁ ବାହାରି ଯାଆନ୍ତି। ଆଜି ସେହିସବୁ କଥା ମନେ ପକାଇ ଆଜି ବହୁତ ଦୁଃଖରେ କାନ୍ଦିଛନ୍ତି। ଆଉ ସିଦ୍ଧାନ୍ତ ମହାପାତ୍ର ତାଙ୍କ ମାଆଙ୍କୁ ମୁଖାଗ୍ନି ଦେଇଥିବାର ନଜରରେ ଆସିଥିଲେ। ତ ସିଦ୍ଧାନ୍ତ ମହାପାତ୍ରଙ୍କ ପାଖରେ ବବି ମିଶ୍ର ଓରଫ ଯିଏକି ବାବୁସାନଙ୍କ ମା ଅପରାଜିତା ମଧ୍ୟ ଯାଇ ସେଠାରେ ପହଞ୍ଚି ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି, କାହିଁକିନା ସିଦ୍ଧାନ୍ତ ହେଉଛନ୍ତି ଅଲିଉଡ଼ର ଜଣେ ସୁପରଷ୍ଟାର ଆଉ ତାଙ୍କ ଆକ୍ଟିଂକୁ ଦର୍ଶକମାନେ ବହୁତ ଭଲ ପାଇବା ଦିଅନ୍ତି। 90 ଦଶକରୁ ସିଦ୍ଧାନ୍ତ ମହାପାତ୍ରଙ୍କର ସୁନ୍ଦର ଅଭିନୟ କାରଣରୁ ଆଜି ପର୍ଯ୍ୟନ୍ତ ବି ଦର୍ଶକମାନେ ତାଙ୍କୁ ଭୁଲି ପାରିନାହାନ୍ତି। ତାଙ୍କର ବହୁତ ସାରା ସୁନ୍ଦର ସୁନ୍ଦର ଅଭିନୟ କରି ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ଆଉ ଆଜି ଯେତେବେଳେ ତାଙ୍କ ପରିବାରକୁ ଦୁଃଖର ଲହରୀ ମାଡ଼ି ଆସିଛି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସିଦ୍ଧାନ୍ତ ମହାପାତ୍ର, ତାଙ୍କ ସାରା ପରିବାର ଲୋକମାନେ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ସେଠାରେ ଅପରାଜିତା ପହଞ୍ଚିଛନ୍ତି। ଅପରାଜିତାଙ୍କୁ ଧରି କାନ୍ଦୁଥିବାର ନଜରରେ ଆସିଛନ୍ତି ସିଦ୍ଧାନ୍ତ ମହାପାତ୍ର। ତ ସିଦ୍ଧାନ୍ତ ମହାପାତ୍ର ଏବେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆଉ ତାଙ୍କ କାନ୍ଦକୁ ଲୁହକୁ ପୋଛି ଦେଉଛନ୍ତି ଅପରାଜିତା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ର କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।